ସୁନ୍ଦରଗଡ଼ କୋଇଡ଼ାନେ ଗୋଟେ କୁଟୁମ୍ବର 5 ଜଣଙ୍କର ଜୀବନ ଯିବାର ଘଟଣା। ଘଟଣାନେ 6 ଜଣଙ୍କୁ ଅଟକ ରଖିছে ପୁଲିସ। ବ୍ୟବହାର ହେଇଥିବାର କୁଦେଲ ଆର୍ ଶାବଲ ଜବତ। ଦୁର୍ଘଟଣାନେ ଦୁଇ ଛାତ୍ରଙ୍କର ଜୀବନ ଯିବାର ଘଟଣାକେ ନେଇକରି ରାଉରକେଲାନେ ଝମେଲିଆ ସ୍ଥିତି। ଭରନା ଦେବାର ଡ୍ରାଇଭରକେ ଗିରଫ ଦାବିନେ ଲୋକଙ୍କର ରାସ୍ତା ରୋକ। ବଲାଙ୍ଗୀର ରେଲୱେ ଷ୍ଟେସନରେ ଛୁଆ ବିକବାର କେ ବାପା ଚେଷ୍ଟା କରୁଥିବାର ଅଭିଯୋଗ। ଶାହ କେନ୍ଦ୍ରକେ ପଠାଗଲା ଛୁଆଙ୍କୁ। ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବାର ନେଇକରି ସିଡବ୍ଲ୍ୟୁସି ଅଧିକାରୀଙ୍କର ସୂଚନା। ସୁନାବେଡ଼ା ଅଭୟାରଣ୍ୟର କର୍ମଚାରୀଙ୍କୁ ଅଭୟାରଣ୍ୟ ଭିତରକେ ଯିବାର ମନା। ଚେତାବନୀ ଦେଲା ସୁନାବେଡ଼ା ଅଭୟାରଣ୍ୟର ଗୁଡ଼ା ରାଇଜର ବିକାଶ କମିଟି। ଦାବି ପୂରଣ ନାଇଁ ହେବାର ତକ ଚାଲବା ଆନ୍ଦୋଳନ। ସଜେଇ ହଉଛେ ସମ୍ବଲପୁର। ରାସ୍ତାର ଦୁହିଆଡ଼େ କାନ୍ଥିମାନଙ୍କୁ କଟା ଚାଲିଛେ ରକମ ରକମର ଚିତ୍ର। ବାର୍ତ୍ତା ଦଉଛେ ଏ ଅଞ୍ଚଳର କଳା ସଂସ୍କୃତି ଆର୍ ଇତିହାସର। ଜୁହାର, ଫିଦିଙ୍ଗେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ସମ୍ବଲପୁରୀ ଆଲବମ ହିରୋଇନ ସିମରନଙ୍କର ଜୀବନ ଯିବାର ଘଟଣା। ଘଟଣାନେ ଗିରଫ ହେଇକରି ସବଜେଲ ନେ ଥିବାର ଧ୍ରୁବରାଜ ସୁନାଙ୍କୁ ସମ୍ବଲପୁର ଥାନା ପୁଲିସ 5 ଦିନିଆ ରିମାଣ୍ଡ ନେ ନେଲା। ରିମାଣ୍ଡ ବିଲକେ ଘଟଣା ବାବଦେ ଅଧିକା ପଚରାଉଚରା କରାଯିବା। ସୂଚନା ଯେ ସିମରନଙ୍କର ଜୀବନ ଯିବାର ଘଟଣାନେ ପହିଲାନୁ ଗୋଟେ ମର୍ଡର ମାମଲା ରୁଜୁ ହେଇଛେ। ଗଲା 3 ତାରିଖ ମହାନଦୀ ପାଖୁ ସିମରନଙ୍କର ମଲା ଦେହ ଉଦ୍ଧାର ହେଇଥିଲା ଆର୍ ପଛେ ତାଙ୍କର ବର କୁହାଯାଉଥିବା ଧ୍ରୁବରାଜ ସୁନାଙ୍କୁ ଝାରସୁଗୁଡ଼ା ପୁଲିସ ଗିରଫ କରି କରି କୋର୍ଟ ଚାଲାଣ କରିଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଇନ୍ଦୁପୁର ଗାଁନେ ମହିଳାଙ୍କର ସାଙ୍ଗେ 5 ଜଣଙ୍କୁ ମର୍ଡର ଅଭିଯୋଗ ଘଟଣାନେ ପୁଲିସ 6 ଜଣଙ୍କୁ ଅଟକ ରଖିছে। ଅଭିଯୁକ୍ତମାନଙ୍କଠାରୁ ଘଟଣାନେ ବ୍ୟବହାର ହେଇଥିବାର କୁଦେଲ ଆର୍ ଶାବଲ ଜବତ ହେଇଛେ। ଅଟକ ଅଭିଯୁକ୍ତମାନେ ପାଖର ପଡ଼ୋଶୀ ବୋଲିକରି ଜଣାପଡ଼ିଛେ। ଗଲାକାଲି ଦିନ ସାରା ଘଟଣାର ଖୋଲତାଡ଼ କରବାର ଉତାରୁ ଉପର ବେଲା ଗାଁ ପାଖର କୁଆଁ ଭିତରୁ ସମସ୍ତଙ୍କର ମଲା ଦେହ ଉଦ୍ଧାର କରାଯାଇଥିଲା। ମରିଥିବାର ସବେ ହେଲେ ମାଙ୍ଗରି ମୁଣ୍ଡାର ତାଙ୍କର ଦୁଇ ଝି ଆର୍ ଦୁଇ ପୁଅ। ପହିଲା ପାଇନ ଭାସୁଥିବାର ଅବସ୍ଥାନେ ମା ଆର୍ ବଡ଼ ଝିର ମଲାଦେହକେ ଉଦ୍ଧାର କରିଥିଲା ପୁଲିସ। ପଛେ ଅଲଗା ତିନି ଭାଇ ବହେନକୁ ଉଦ୍ଧାର କରବାର ଉତ୍ତରୁ ମଲାଦେହୀମାନଙ୍କୁ ପୁଲିସ ଜବତ କରିଥିଲା। ଘରେ ରକ୍ତ ଛିଟାର ଭଙ୍ଗାରୁଚା ହେଇଥିବାର ଲାଗି ଇଟା ମର୍ଡର ବୋଲିକରି କୁହାଯାଉଛେ। ଗୁଣି ଗାଡି ସନ୍ଧ୍ୟାନେ ଇ ମର୍ଡର ହେଇଥାଇପାରେ ବୋଲିକରି ପୁଲିସ ଅନୁମାନ କରିକରି 6 ଜଣକୁ ଅଟକ ରଖିছে।
ଡାହାଣୀ ସନ୍ଦେହ ପୁରା 100%। 6 ଜଣ ପୁରା ସବୁ ସେଇ ପାଖ ଗାଁର ପୁରା ଗୁଣି ଗାରେଡ଼ି ଆଉ ଡାହାଣୀ ସନ୍ଦେହ।
ୟା ପଛରେ ଦୁଇଟି କାରଣ ରହୁଛି। ପ୍ରଥମତଃ ଟିକେ ଦୁର୍ଗମ ଅଞ୍ଚଳ ରହୁଛି, ରାସ୍ତାଘାଟ ସେଠାରେ ଭଲ ନାହିଁ, ସେମାନେ ହସ୍ପିଟାଲ ଇତ୍ୟାଦି ସୁବିଧା, ସ୍କୁଲ ଇତ୍ୟାଦି ସୁବିଧା ଭଲସେ ପାଇପାରୁନାହାନ୍ତି। ତେଣୁ ତାଙ୍କ ଭିତରେ ବହୁତ ଅନ୍ଧବିଶ୍ୱାସ ରହିଛି। ଦେହ ପା ଖରାପ ହେଲେ ସେମାନେ ଏଇ ଗୁଣି ଗାରେଡି ଇତ୍ୟାଦିର ସାହାଯ୍ୟ ନେଉଛନ୍ତି। ତେଣୁ ତାର ସୁବିଧା ଉଠେଇକି କିଛି ଗୁଣିଆ ମାନେ ସେମାନେ ନିଜର ପର୍ସନାଲ ରାଇଭାଲରି ହଉ, ନିଜର ଶତ୍ରୁତା ହଉ, କିମ୍ବା ଗୁଣି ଗାରେଡିରେ ଯେତେବେଳେ ରୋଗ ଫୋଗ ଭଲ ହଉନି, ତ ନିଜର ଯୋଉ ଦୋଷଟା ଲୁଚେଇବା ପାଇଁ ସେମାନେ ଅନ୍ୟ କାହାକୁ ଗୋଟେ ଗୁଣିଆ ବୋଲି ତାକୁ କହିଦଉଛନ୍ତି, ସେ ଗୁଣି କରିଛି କିମ୍ବା ସେ ଡାହାଣୀ ଅଛି, ତା ଯୋଗୁଁ ଏ ରୋଗ ଭଲ ହଉନି। ମୁଖ୍ୟ ଅଛି ସଚେତନତା ସୃଷ୍ଟି କରିବା, ପ୍ଲସ୍ ସେଇ ଯୋଉ ଦୁର୍ଗମ ଅଞ୍ଚଳ ଗୁଡାକରେ ଶିକ୍ଷାର ଏବଂ ସ୍ୱାସ୍ଥ୍ୟର, ମେନଲି ସ୍ୱାସ୍ଥ୍ୟର ଟିକେ ଯୋଉ ସୁବିଧା ଅଛି ତାକୁ ଯଦି ଶୀଘ୍ର ପହଞ୍ଚାଯିବ, ତ ଏଇଭଳିଆ ଯୋଉ ରୋଗଗ୍ରସ୍ତ ହେଇକି ଗୁଣିଆ ପାଖକୁ ଯାଇକିରି ଏସବୁ କାର୍ଯ୍ୟ ହଉଛି, ସେଟା ଟିକେ କମିପାରିବ ବୋଲି ଆମେ ଆଶା କରୁଛୁ।
ରାଉରକେଲାନେ ଟାଟା ଏସି ଗାଡ଼ି ଧକ୍କାନେ ଦୁଇ ଜଣଙ୍କର ଜୀବନ ଯିବାର ଘଟଣାକେ ନେଇକରି ଆଜି ଫେର ଝମେଲିଆ ପରିସ୍ଥିତି ଦେଖା ଦେଇଥିଲା। ଦୁର୍ଘଟଣା ଘଟେଇଥିବା ଡ୍ରାଇଭରକେ ଗିରଫ ଆର୍ ଭରନା ଦାବିନେ ରାସ୍ତା ରୋକ କରାଯାଇଥିଲା। ଝମେଲିଆ ପରିସ୍ଥିତି ଥିବାର ଲାଗି ସେଠାନେ 3 ପ୍ଲାଟୁନ ପୁଲିସ ମୁତୟନ କରାଯାଇଛି। ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଘଟଣା ଜାଗାକେ ଯାଇକରି ଲୋକଙ୍କୁ ବୁଝାସୁଝା କରିଥିଲେ। ଗଲାକାଲି ସାଧାରଣତନ୍ତ୍ର ଦିବସ ପରେଡ ଦେଖିକରି ଫେରୁଥିବାର ବେଲକେ ସାରନଗରୀନେ ଟାଟା ଏସି ଗାଡ଼ି ଧକ୍କାନେ ଦୁଇ ଛାତ୍ରଙ୍କର ଜୀବନ ଯାଇଥିଲା। ମରିଥିବାର ଛୁଆଙ୍କର କୁଟୁମ୍ବକେ ଭରନା ଦାବିନେ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିଲେ। ଭରନା ଦେବାର କଥା ମିଲବାର ଉତାରୁ ରାସ୍ତା ରୋକ ହଟିଥିଲା। ଝାରସୁଗୁଡ଼ା ବଡ଼ମାଲ ଥାନା ବେହେରାପାଲି ରାସ୍ତା ତରେ ଜଣେ ଲୋକଙ୍କର ମଲାଦେହ ଉଦ୍ଧାର। ମରିଥିବାର ଜଣକ ହେଲେ ବୁରୋମାଲର ଅକ୍ଷୟ ସାହୁ ବୋଲିକରି ଜଣାପଡ଼ିଛେ। ଖବର ପାଇକରି ବଡ଼ମାଲ ପୁଲିସ ଘଟଣା ଜାଗାକେ ଯାଇକରି ତଦନ୍ତ କରୁଛେ। ସେଆଡ଼େ ମରିଥିବାର ଅକ୍ଷୟଙ୍କର ମୁଡ଼େ ଆଘାତ ଲାଗିଥିବାର ଲାଗି ତାଙ୍କୁ ପଥରନେ ଛେଚି କରି କିଏ ମାରି ଦେଇଥିବାର ପୁଲିସ ପ୍ରାଥମିକ ତଦନ୍ତନୁ ଅନୁମାନ କରୁଛେ। ଗଲାକାଲି ରାତିନେ ସେ ଘରକେ ନାଇଁ ଫିରିଥାଇ ଆଜି ବେହେରାପାଲିନେ ତାଙ୍କର ମଲା ଦେହ ପଡ଼ିଥିବାର ପୁଲିସ ସୂଚନା ଉତାରୁ କୁଟୁମ୍ବର ଲୋକେ ଚିହ୍ନଟ କରିଛନ୍।
ଆମେ ଅଲଗା ଖବର କେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଛୁଆ ବିକବାର କେ ଚେଷ୍ଟା କରାଯାଇଥିବାର ଅଭିଯୋଗ। ଦୁଇ ଦୁଇଟା ଛୁଆକେ ବିକି ଦେବାର କେ ଚେଷ୍ଟା କରୁଥିବାର ନେଇକରି ବାପାର ନାନେ ଆସିଛେ ଅଭିଯୋଗ। ଯାହାର ନାନେ ଅଭିଯୋଗ ହେଇଛେ ସେ ହଉଛନ୍ ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣୀ ଗାଁର ସୁଶାନ୍ତ ଭୋଇ। ଅଲଗା ଗୋଟେ ଜାଗାନୁ ଛୁଆ ଘିନବାର ଲାଗି ଗୋଟେ ଦମ୍ପତି ବି ଆସିକରି ପହଞ୍ଚିଥିଲେ ଆର୍ ମଝିନେ ମଧ୍ୟସ୍ଥି କରୁଥିଲେ ଦାଦନ ସର୍ଦ୍ଦାର। ହେଲେ ଡିଲ୍ ସରବାର ଆଗନୁ ଜଣେ ଯାତ୍ରୀ ବଲାଙ୍ଗୀର ଜିଆରପି ନେ ଅଭିଯୋଗ କଲେ, ଚାଇଲ୍ଡ ଲାଇନ୍ର ହେଲ୍ପଲାଇନ୍ କେ ଫୋନ୍ କରିଥିଲେ। ଅଭିଯୋଗ ପାଇକରି ଜିଆରପି ଥାନା ରେଲୱେ ଷ୍ଟେସନରୁ ଥାନାକେ ଆନିଥିଲା ସୁଶାନ୍ତ ଭୋଇଙ୍କୁ। ଛୁଆଙ୍କୁ ଚାଇଲ୍ଡ ଲାଇନ୍କେ ହସ୍ତାନ୍ତର କରିକରି ଅଧିକା ତଦନ୍ତ କରୁଛେ ଜିଆରପି ପୁଲିସ। ହେଲେ ଇଆଡ଼େ ଛୁଆ ବିକ୍ରି ଅଭିଯୋଗର ପ୍ରାଥମିକ ତଦନ୍ତ ଉତାରୁ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍ ସିଡବ୍ଲ୍ୟୁସିର ଅଧିକାରୀ। ବାପାର ପରିଚୟକେ ନେଇକରି ବି ସନ୍ଦେହ ହେବାର ଲାଗି ପ୍ରମାଣପତ୍ର ଆନବାର ତକ ସା କେନ୍ଦ୍ରରେ ଛୁଆଙ୍କୁ ରଖାଯାଇଛି। ହେଲେ ସୁଶାନ୍ତ କହିଛନ୍ ଛୁଆ ବିକ୍ରି ଲାଗି ନାଇଁ, ସେ ଅସୁବିଧା ଲାଗି ଦେଇଦେବାର ଲାଗି ଆସିଥିଲେ।
ଶୁଣିଲି ଯେତେବେଳେ ଛୁଆକେ ବିକବାର୍ ଲାଗି 2000 ଟଙ୍କାରେ କରୁଥିଲା, ତ ମୁଇଁ ତାହାକେ ଅଟକେଇକି ରଖିଲି। ତ ସେନ ଅଟକାବାର ପରେ ସେ ତାକେ ଫୋନ୍ ଫାନ୍ରେ ସେ କଥାବାର୍ତ୍ତା ସରିଯାଇଥିଲା। ସେନୁ ଆସିଲା ବେଲକେ ତାହାକେ 1.5 ଘଣ୍ଟା ଲାଗିଗଲା। ସେ ଲୋକକେ ଗୋଟେ କାର୍ରେ ଆସିଲେ, ଆଉ ସେମାନେ ଯେତେବେଳେ ଆସିଲେ, ମୋର୍ ଛୁଆକେ ନେମି ମୁଇଁ, ଏନ୍ତା ସେମିତି ବୋଇଲେ, ଏନ୍ତା ମୁଇଁ ବୋଇଲି, ଚାଲୁନ୍ ଆପଣ ରେଲୱେ ପୁଲିସ୍ ଥାନାରେ ଏତଲା କରିବେ, ତାପରେ ୟାକର ଯିବେ, ନହେଲେ ତ ମୁଇଁ ଯାଇନି ଦିଆଁ। ଆର୍ ହେଲ୍ପଲାଇନ୍ ମୁଇଁ ଆମ ନାଗରିକ ହିସାବରେ ମୁଇଁ ଯେନ୍ଟା ବି କରବାର୍ କଥା ସେଟା କର୍ମି, ଆର୍ ରେଲୱେ ପୁଲିସ୍ ଥାନାରେ ମୁଇଁ ହ୍ୟାଣ୍ଡ ଓଭର କର୍ମି, ତାପରେ ମୁଇଁ ଯିମି ବୋଇଲି।
ଏ ଦୁଇଟା ଛୁଆକେ ତାର୍ ପରେ ମୁଇଁ ଗୋଟେ ବଲାଙ୍ଗୀର ସାଇଡ଼୍ର ପିଲାମାନଙ୍କର ସର୍ଦ୍ଦାର ବଲସ ସେ ଆକାଶ ଭଇଁସା। ହଁ, ଲେଡ଼ିସ୍ ଯୁଡ଼େ ହେଇଥିଲେ ଛୁଆକେ ନେବାର୍ ଲାଗି ଯେ ଦେଖିନି ଆର୍ ମୁଇଁ ନେଇ ଦିଆଁ ବୋଲିକିନା କହେନି। ଆକାଶ ନିଜେ ଡାକିଥିଲା। ନାଇଁ, ଏଇଟା ମିଛ କଥା। ହାଇଦ୍ରାବାଦ ଯଦି ମୁଇଁ ବିକବାକେ ଚାହିଁଥିତି ବୋଲେ ଏତେ ଦୂର ଏ ଓଡ଼ିଶାକେ ଛୁଆ ପହଞ୍ଚିଥିତା କାଁ କରି?
ଛୁଆର ବାପ ବୋଲି ଯିଏ କହୁଛି, ଦୁଇଟା ଛୁଆଙ୍କୁ ଧରିକି ଆସିଛି, ତା ପାଖରେ କୌଣସି ଡକୁମେଣ୍ଟ ନାହିଁ। ନାଇଁ, କଥା ତାର କୌଣସି ମ୍ୟାଚ୍ କରୁନି। ସେ କ'ଣ ମାନେ ଟିକେ ଏପଟ ସେପଟ କରି କଥାବାର୍ତ୍ତା କରୁଛି। ତେଣୁ କିଣା ବିକା ଅଛି କି ନାହିଁ ଇନକ୍ୱାରି କଲେ ଜଣାପଡ଼ିବ। ଯଦି କିଣା ବିକା ଥିବ, ତା ଭିତରେ ଡିଟେଲ୍ ଇନକ୍ୱାରି କଲେ ଜଣାପଡ଼ିବ। ହଁ, ପ୍ରମାଣ ମିଳିଲେ ହେବ। ଯଦି ପ୍ରମାଣ ଆସିବ ତା ସେ ଡିଲ୍ ହେଉଥିଲା ବୋଲିକି, ନିଶ୍ଚୟ ତଦନ୍ତ ହେବ।
ଦାନାର ଲାଗି ଦାଦନ ଗୋଟେ ସାଧାରଣ ଘଟଣା ହେଲେ ଇହାଦେ ଦାଦନକେ ନେଇକରି ମୁଡ ଟେକୁଛେ ସାମାଜିକ ସମସ୍ୟା। ଅନାଥ ଛୁଆଙ୍କୁ ବିକ୍ରି କରବାର ଲାଗି ଡିଲ୍ କରୁଥିଲା ସର୍ଦ୍ଦାର, ହଁ କହିଥିଲା ବାପା, ହେଲେ ବିକ୍ରି ହେଲା ଆଗରୁ ଜଣା ପଡ଼ିଗଲା ଘଟଣା। ଇହାଦେ ସା କେନ୍ଦ୍ରନେ ଛୁଆ ଆର୍ ସନ୍ଦେହନେ ବାପା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନାବେଡ଼ା ଅଭୟାରଣ୍ୟର କର୍ମଚାରୀ ହେଲେ ବି ତାଙ୍କୁ ଅଭୟାରଣ୍ୟ ଭିତରକେ ଯିବାର ମନା। ରୋକଠୋକ ଚେତାବନୀ ଦେଇଛନ୍ ସୁନାବେଡ଼ା ଅଭୟାରଣ୍ୟର ଗୁଡ଼ା ରାଇଜ ବିକାଶ କମିଟି। ଗାଁ ଗାଁନେ ବୈଠକ କରାଯାଇକରି କାନ୍ଥି ବାଡ଼ିନେ ପୋଷ୍ଟର ମାରିକରି ନିଜର ଅସନ୍ତୋଷକେ ଜାହିର କରିଛନ୍ ଗାଁ ଲୋକ। ହେଲେ କାଁ ହେଲା ଯେ କର୍ମଚାରୀଙ୍କୁ ଅଭୟାରଣ୍ୟ ଭିତରକେ ଯିବାର ମନା, ଦେଖମାଇ ରିପୋର୍ଟ। ଲାଗିଛେ ପୋଷ୍ଟର। ପୋଷ୍ଟର ନେ ସିଧା ସିଧା ଲେଖା ହେଇଛେ, ଦାବି ପୂରଣ ନାଇଁ ହେବାର ତକ ଅଭୟାରଣ୍ୟର କର୍ମଚାରୀଙ୍କୁ ସହଯୋଗ ନାଇଁ କରନ୍। ଏନ୍ତା ହିସାବେ ନିଜର ଅସନ୍ତୋଷକେ ଜାହିର କରିଛନ୍ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଚାରିଟାର ପଞ୍ଚାୟତର ଲୋକ। ସୁନାବେଡ଼ା ଅଭୟାରଣ୍ୟର ବିକାଶ ଲାଗି 14ଟା ରାସ୍ତାକେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାନେ ସାମିଲ କରାଯାଇ ରାସ୍ତା କାମ କରାଯାଉଥିଲା। ସବୁ ଗାଁକେ ଲାଇନ୍ କନେକ୍ସନ ଦେବାର ଲାଗି କାମ ଚାଲିଥିଲା। ହେଲେ ଅଭୟାରଣ୍ୟର ନିୟମ ଅନୁସାରେ ବିନା ଅନୁମତିନେ କାମ କରାଯାଉଥିବା ଲାଗି ସବୁ କାମକେ ବିଭାଗ ତରଫରୁ ବନ୍ଦ କରାଯାଇଥିଲା। ଆର୍ ତାର ଉତାରୁ ରାଗିକରି ଗାଁ ଗାଁନେ ବୈଠକ କରିକରି ସ୍ଥାନୀୟ ଲୋକେ ଏନ୍ତା ନିଷ୍ପତ୍ତି ନେଇଛନ୍। ଆର୍ କର୍ମଚାରୀଙ୍କୁ ଅଭୟାରଣ୍ୟକେ ଯିବାରକେ ମନା କରିଛେ ଗୁଡ଼ା ରାଇଜର ବିକାଶ କମିଟି।
ଆମେ ଯେତେ ଫରେଷ୍ଟ ବାଲା ଡିପାର୍ଟମେଣ୍ଟ ଫରେଷ୍ଟର ଯେତେ ବି କର୍ମୀ ଅଛନ୍ ସମସ୍ତଙ୍କୁ ଆମେ ବିରୋଧ କରୁଛୁ, ଆଉ ସେମାନଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ବି ନେଇ ହଉ। ଆଉ ଆମର ଅଞ୍ଚଳର ଯେତେ ବି ଗାର୍ଡ଼ ୱାଚର ଯେତେ ପିଲାମାନେ ଅଛନ୍ ସେମାନେ ବି ସେ ଡିପାର୍ଟରେ ଆଉ କାମ ନି କରନ୍। ଆଉ ଯେତେ ଦିନ ତକ ଆମର ଦୁଇଟା ସମସ୍ୟାର ସମାଧାନ ନି ହେବା ସେତ୍କି ଦିନ ଲାଗି ଆମେ ଦୁଇଟା ପଞ୍ଚାୟତର ସର୍ବସାଧାରଣ ସମସ୍ତେ ସେମାନକେ ବିରୋଧ କରମୁ, ଆଉ ସେମାନଙ୍କର ନିୟମ କାନୁନ କି ସେମାନଙ୍କର କାମ ଧାମ ଆମେ କିଛି କରବାର୍ ଲାଗି ନି ଦଉଁ।
ଜର୍ ମୁଡ଼ ହେଇଗଲା ଗୁଟେକେ ତଲ୍ ନେସି ବୋଲିକରି ଯଦି କହେଲେ ବହୁତ ଅସୁବିଧା ହେଇଯାଉଛେ ଆମ୍କେ। ଗାଡ଼ି ମଟର ଯିବାର ଆସବାର୍ ରାତି ହେଇଯାଉଛେ, ରାତି ହେଲେ ଆମ୍କେ ବହୁତ ଅସୁବିଧା ହଉଛେ। ସରକାର ଦେଖନ୍, ଆମ୍କେ 3-4 ବର୍ଷ ହେଲା ଖମ୍ବା ଗୋଟେ ଗୋଟେ ପୋତି ଦେଇକରି ଏତକ୍ ଆମର୍ ଏରିଆକେ ଲାଇନ୍ ନେଇ ଛାଡ଼ବାର୍। ଖାଲି ଖମ୍ବାକେ ତାର୍ ଟାଣିକରି ରଖିଦେଇଛନ୍ ଆରୁ କିଛି ତାର୍ ଉନ୍ନତି ନାଇଁ କରବାର୍।
ଆଘନୁ ଯେନ୍ କାମ ଚାଲିଥିଲା ସେଟା ସବୁ ଅତପନ୍ତରିଆ ଅବସ୍ଥାନେ ପଡ଼ିଛେ। ଲୋକେ ସମକର ପାଖେ ଅଭିଯୋଗ କରିଥିଲେ ବି କିଛି ସମାଧାନ ନାଇଁ ହେବାର ଲାଗି ଏନ୍ତା ହିସାବେ ଆନ୍ଦୋଳନ କରବାର ଲାଗି ଚିନ୍ତା କଲେ ସ୍ଥାନୀୟ ଲୋକ। ସେଠି ବାବଦେ ଡିଏଫଓଙ୍କୁ ପଚରାବାରନୁ ସେ କହିଛନ୍ ଚେଷ୍ଟା କରାଯିବା।
ସେ ରୋଡ଼ କାମ ଟିକେ ଅଗ୍ରଗତି ହେଇପାରୁନାହିଁ ବି ଲୋକମାନେ ଜନ ଅସନ୍ତୋଷ ରହିଛି। RD department ଆମକୁ କିଛି ଡାଇଭର୍ସନ ପ୍ରପୋଜାଲ୍ ଦେଇଛନ୍ତି। ସେ ଡାଇଭର୍ସନ ପ୍ରପୋଜାଲକୁ ଆମେ ଚେଷ୍ଟା କରୁଛୁ ଜଲ୍ଦି କ୍ଲିୟର କଲେ କାମ ଆରମ୍ଭ ହେବ ଏବଂ ଲୋକମାନେ ସନ୍ତୁଷ୍ଟ ହେବେ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ସଜେଇ ହେଉଛେ ସମ୍ବଲପୁର, ସୁନ୍ଦର ଦିଶୁଛେ ସମ୍ବଲପୁର। ରାସ୍ତାର ଦୁଇ ଆଡ଼େ କାନ୍ଥିମାନଙ୍କୁ ଜୋରସୋର ସେ ଇହାଦେ ଚାଲିଛେ ରକମ ରକମର ଚିତ୍ର ବନାବାର କାମ, ଯେନ୍ଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର ଲାଗୁଛେ, ସମାଜକେ ସେନ୍ତା ଶିକ୍ଷା ବି ଦଉଛେ, ସୂଚନା ବି ଦଉଛେ। ତ ଦେଖମା କେନ୍ତା ବଦଲି ଯାଉଛେ ଦିନୁ ଦିନକେ ସମ୍ବଲପୁର ସହରର ଚିତ୍ର। କେନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ହାତେ ଗରିଆ ଧରିକରି ସେଲ୍ଫି ଉଠଉଛନ୍ ଟୁକେଲ ତ ଆର୍ କେନେ ନାଚୁଛନ୍, କେନେ ଦୁଲଦୁଲି ବଜଉଛନ୍ କଳାକାର ତ ଆର୍ କେନେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଆର୍ ସମଲେଶ୍ୱରୀ ମନ୍ଦିରର ଚିତ୍ର। ବଡ଼ା ସୁନ୍ଦର ହିସାବେ କାନ୍ଥିମାନଙ୍କୁ କଟା ହେଇଛେ। ଏସବୁ ବାର୍ତ୍ତା ଦଉଛେ ଇ ଅଞ୍ଚଳର କଳା ସଂସ୍କୃତି ଆର୍ ଇତିହାସର। ସମ୍ବଲପୁର ସହରେ ରିଙ୍ଗ ରୋଡ ଠାନୁ ମୂଲ କରି କରି ଧନୁପାଲି ତକ୍ ରାସ୍ତା ତରେ ଦେଖବାର୍ କେ ମିଲୁଛେ ଏସବୁ ଚିତ୍ର। ସମ୍ବଲପୁରୀ ବାନ୍ଧ ଡିଜାଇନ ହଉ କି ହୀରାକୁଦ ଡ୍ୟାମ୍ ହଉ କି ଲୋକଙ୍କର ଜୀବନ ଜୀବିକା, ସମ୍ବଲପୁରୀ ନାଚ ଗୀତ ଆର୍ ମାଟିର ବୀର ପୁଅମାନଙ୍କର ଚିତ୍ର ଅତି ସୁନ୍ଦର ହିସାବେ କଟାଯାଇଛି।
ଏଥିରେ ଆମେ ଓମେନ୍ ଏମ୍ପାୱାରମେଣ୍ଟ, ତାପରେ ସାଇନ୍ସ, କଲଚର, ସମ୍ବଲପୁରୀ କଳା ସଂସ୍କୃତି ୟାର ଉପରେ ସବୁ ପେଣ୍ଟିଂ ମାନେ କରୁଛୁ। ଏଠି ଲୋକମାନେ ଆମର ପୂର୍ବପୁରୁଷ ବିଷୟରେ ଜାଣିବେ, ଫ୍ରିଡମ୍ ଫାଇଟର ବିଷୟରେ ଜାଣିବେ, ନାରୀମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଉଛି ତା ବିଷୟରେ ଜାଣିପାରିବେ।
ଏତେ ବଢ଼ିଆ ଲାଗୁଛେ ଯେ ମାନେ ସେଟା ବର୍ଣ୍ଣନା କରବାର୍ ଲାଗି ମୁହଁରେ କେମିତି ଶବ୍ଦ ନାଇଁନ କି ଭାଷା ନାଇଁନ। କାଇଁଥିଲେ ଆଉ ନିଜକୁ ଗୋଟେ ଆମେ ସମ୍ବଲପୁରିଆ ବୋଲିକିରି ପୁରା ବହୁତ ଗର୍ବ ଆର୍ ଗର୍ବିତ ଅନୁଭବ କରୁଛୁ। ସମ୍ବଲପୁର ସହରରେ ସମ୍ବଲପୁରୀ ସଂସ୍କୃତି ପରମ୍ପରାର ଯେନ୍ ଚିତ୍ର ଝଲକୁଛେ।
ପୂର୍ତ୍ତ ବିଭାଗ ତରଫରୁ ଏସବୁ କାମ ଚାଲିଥିବାର ବେଲକେ ପୁରା ସହରେ ସବୁ ଶେଷ ହେବାର ତକ୍ ଆହୁରି 2 ମାସ ଲାଗବା ବୋଲିକରି କହିଛନ୍ ଚିତ୍ରକର। ଇ ଅଞ୍ଚଳର ସଂସ୍କୃତି ପରମ୍ପରାର ଝଲକ ତ ଦେଖବାର୍ କେ ମିଲୁଛେ ଏକା, ତାର ଛଡ଼ା ବି ଆର୍ ବହୁତଟେ ଥିମ୍ କେ ନେଇକରି ଚିତ୍ର ସବୁ କଟାଯାଉଛେ। ଏନ୍ତିକି ଆଜିର ଦିନେ ଯେନ୍ ସବୁ ସମସ୍ୟା ସାମ୍ନାକେ ଆସୁଛେ, ଲୁକେ ଯେନ୍ତା ତାର ବାବଦେ ବି ସଚେତନ ହେବେ, ସେ ବାବଦେ ବି ଚିତ୍ର ମାଧ୍ୟମରେ ସମକୁ ଦିଆଯାଉଛେ ମେସେଜ।
ମାନେ ନାଇଁ ବି ଜାନି, ବିଶେଷ କରି ସେମାନେ ବି ଇଟା ଦେଖିକିରି ତାକର ମନେ ଗୋଟେ ପ୍ରଶ୍ନ ଉଠବା, ଇ ଲୋକଟା କିଏ, ଇଟା କାଣା ଏ ବୋଲିକିରି। ଇ ପ୍ରଶ୍ନ ତୁ ସେମାନେ ନିଜେ ଯେନ୍ ଉତ୍ତର ପାଇବେ, ସେଟା ଗୋଟେ ବଡ଼, ବହୁତ ବଡ଼ ଗୋଟେ ଆଭାସ ତାକର ଲାଗି, ବହୁତ ବଡ଼ ଗୋଟେ ସୂଚନା ଦେଇପାରବା। ଆଉ ସେମାନେ ବି ଏଠୁ ଉଦ୍ବୁଦ୍ଧ ହେଇକିରି ଆମର ଯେନ୍ ସଂସ୍କୃତି, ଆମର ଐତିହ୍ୟନୁ ଯେନ୍ ଇହାଦେର ଯେନ୍ ସମାଜ ଆମେ ଯେନ୍ ଦୂରକେ ଦୂରକେ ପଲେଇ ଯାଉଛନ୍, ସେଟା ଆହୁରି ସମ୍ପର୍କ ଯୋଡ଼ି ହେବା ସେମାନଙ୍କର ସାଙ୍ଗେ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ବୌଦ୍ଧ ଟାଉନ ହଲ୍ରେ ଚାଲିଛେ ଫ୍ଲାୱାର ଏକ୍ଜିବିସନ୍, ଯେନେ କି ପାଖାପାଖି 100 ଜଣ ଫୁଲ ଚାଷୀ ଭାଗ ନେଇଛନ୍, ଯେନ୍ଟା ଦେଖବାର୍ ଲାଗି ଲୋକଙ୍କର ମନେ ଭିଡ଼ ଜମୁଛେ। ରକମ ରକମର ଫୁଲ ଦେଖବାର୍ ସାଙ୍ଗେ ସେଲ୍ଫି ଉଠାବାର ମଜା ନଉଛନ୍ ଲୋକ। ଗୁଟେ ଜାଗାନେ ରକମ ରକମ ଫୁଲର ପସରା, ଗେଣ୍ଡୁ, ଗୋଭା, କେତକୀ, ସେବତୀ ଠାନୁ ମୂଲ କରି କରି ଆର୍ କେତେ ରକମ ରକମର ଫୁଲ। କିଏ ଫୁଲ ଦେଖିକରି ସେଲ୍ଫି ଉଠଉଛେ ତ ଆର୍ କିଏ ଘିନି ନଉଛେ। ଛୋଟ ପିଲାଙ୍କ ଠାନୁ ମୂଲ କରି ବଡ଼ ତକ୍ ସମସ୍ତଙ୍କର ଭିଡ଼। ଫୁଲେ ଫୁଲେ ସଜେଇ ହେଇଯାଇଛେ ବୌଦ୍ଧ ଟାଉନ ହଲ୍। ଉଦ୍ୟାନ କୃଷି ବିଭାଗ ଆର୍ ପ୍ଲାଣ୍ଟ ଲଭର ଆସୋସିଏସନ ତରଫୁ ଇ ପ୍ରଦର୍ଶନୀ ଚାଲିଛେ। ଖାସ କରି ସେଲ୍ଫି ନିଶା ପିଲାଙ୍କୁ ବନେ ଟାନୁଛେ ଇ ଫୁଲ ପ୍ରଦର୍ଶନୀ କେ।
ବ୍ରାୟୋଫାଇଲମ୍ ଯେନ୍ଟାକି ଆମେ ପଢ଼୍ସୁଁ ଆମର୍ ପାଠରେ, ସେ ଯାକ ବି ଆମେ ଜାଣ୍ବାର୍ ଲାଗି ପାଉଛୁଁ କି କିଛିଟା ଗଛର ଆମେ ନାଁ ବି ନାଇଁ ଜାଣିଥିଲେ, ସେଟା ବି ଆମେ ଏନେ ଜାଣ୍ବାର୍ ଲାଗି ପାଉଛୁଁ। ତାର୍ ସାଙ୍ଗରେ ଏନେ ଫୁଲର ଇଏ ହେଇଥିବା ରଙ୍ଗୋଲି ବି କରାହଉଛେ। ବହୁତ ସୁନ୍ଦର ଲାଗୁଛେ ଦେଖ୍ବାର୍ ଲାଗି ଆଉ ଆସିକି ଯିବା ଲାଗି ବହୁତ ଭଲ ଲାଗୁଛେ।
ବହୁତ ମଜା ଲାଗୁଛି। ବହୁତ ପ୍ରକାରର ଫୁଲମାନେ ଆସିଛି ଆଉ ସମସ୍ତେ ତ ଏକ୍ଜିବିସନ୍ ବୋଲିକିନା ବହୁତ ଭେରାଇଟିର ଫୁଲ ଆସିଛି। ବହୁତ ସୁନ୍ଦର ଲାଗୁଛି। ଫଟୋ ଉଠେଇବାର ଗୋଟେ କ୍ରେଜି ବି ଆସିଯାଇଛି। ଏନେ ମୁଇଁ ଯେହେତୁ ଗୋଟେ ବଟନୀ ଷ୍ଟୁଡେଣ୍ଟ, ତ ମୋତେ ବି ବହୁତ ଭଲ ଲାଗୁଛି ନୂଆ ନୂଆ ଗଛ ଦେଖବାର୍ ଲାଗି, ନୂଆ ନୂଆ ଫୁଲ ଦେଖବାର୍ ଲାଗି। ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ସମସ୍ତଙ୍କର ଫୁଲ ଦେଖିକିନା ବହୁତ ମଜା ଲାଗୁଛି।
ଗୁଟେ ଆଡ଼େ ଫୁଲ ପ୍ରଦର୍ଶନୀ ଆର୍ ଗୁଟେ ଆଡ଼େ ଫୁଲେ ଫୁଲେ ବଡ଼ା ସୁନ୍ଦର ହିସାବେ ରକମ ରକମର ଚିତ୍ର କାଟିଛନ୍। ବହୁତ ଛାତ୍ରଛାତ୍ରୀ ଭାଗ ନେଇଛନ୍। ବୌଦ୍ଧ ଜିଲ୍ଲାର କଳା ସଂସ୍କୃତିର ପରମ୍ପରା ଉପରେ ହଉ କି ଭଗବାନ ବୁଦ୍ଧଙ୍କର ଚିତ୍ର ହଉ କି ଭାରତ ମାନଚିତ୍ର, ଏନ୍ତା କେତେ କାଣା କରାହେଇଛେ। ଏଇଟା ଦେଖବାର୍ ଲାଗି ଫିଦିନ୍ ଶହ ଶହ ଲୋକଙ୍କର ଭିଡ଼ ଜମୁଛେ।
500ରୁ ଅଧିକ କୁଣ୍ଡ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସମସ୍ତେ ଏବଂ ଗଛ ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ପେସିସ୍ ଆମ ପାଖରେ ବର୍ତ୍ତମାନ ଅଛି ଏବଂ ଯେଉଁଟା ଦେଖିବା ପାଇଁ ବହୁତ ସହରର ବହୁତ ଲୋକ ଏଠି ଆସୁଛନ୍ତି ଆଉ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଯେଉଁଟା ବଟନୀ ବିଭାଗ ଛାତ୍ରଛାତ୍ରୀ ଆସୁଛନ୍ତି, ବହୁ ଗଛ ଆମ ଅନ୍ୟ ଆଡ଼େ ଦେଖାଯାଇ ପାରୁନାହିଁ, ସେଇଠି ଏଇଠି ଜାଗାରେ ସେମାନେ ଆସି ଦେଖି ପାରୁଛନ୍ତି, ସେ ଗଛ ଚିହ୍ନି ପାରୁଛନ୍ତି। ତେଣୁ ସେଇଟା ଗୋଟେ ବହୁତ ବଡ଼ ବିଷୟ ଆମ ପାଇଁ।
ଏଠି ଯେଉଁ ଫୁଲ ଆସିଛି, ସିଏ ଗେଣ୍ଡୁର କଟ୍ ଫ୍ଲାୱାରଠୁ ଆରମ୍ଭ, ଗେଣ୍ଡୁ, ଜରବେରା, ଗୋଲାପ, କାର୍ନେସନ୍, ଲିଲିୟମ୍ ଇତ୍ୟାଦିର କଟ୍ ଫ୍ଲାୱାର ଆସିଛି। ପଟେଡ଼ ପ୍ଲାଣ୍ଟ ହିସାବରେ ମଧ୍ୟ ସେ ଗେଣ୍ଡୁ, ଡାହାଲିଆ, କ୍ରାଇସେନ୍ଥାମମ୍, ଗୋଲାପ ଇତ୍ୟାଦି ବହୁତ ଗୁଡ଼ିଏ ଫୁଲ ଆସିଛି।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ନୂଆପଡ଼ା ଖଡ଼ିଆଲ କଲେଜ ଭିତରେ ଫଟୋ ପ୍ରଦର୍ଶନୀ। ଫଟୋ ପ୍ରଦର୍ଶନୀରେ 50 ଜଣ ଫଟୋଗ୍ରାଫର ଭାଗ ନେଇଥିଲେ। ଖଡ଼ିଆଲର ସମସ୍ୟା ବାବଦେ ଫଟୋ ସବୁ ଦେଖା ହେଇଥିଲା। ପଛେ ଗୋଟେ ସାଧାରଣ ସଭା କରାଯାଇକରି ଫଟୋଗ୍ରାଫରମାନଙ୍କୁ ସମ୍ମାନିତ କରାଯାଇଥିଲା। ଆସ୍ଥାର ବିଶ୍ୱାସର ଯାତ୍ରା ସୁବର୍ଣ୍ଣପୁରର ମା ଦଶମତୀଙ୍କର ଯାତ୍ରା। ମାଙ୍କର ଯାତ୍ରା ଲାଗି ଇହାଦେ ବଡ଼ା ଗହଲ ଚହଲ ଲାଗୁଛେ ସୁବର୍ଣ୍ଣପୁର ଜିଲ୍ଲାର ସୁଲିଆ ଗାଁ। ପୁରା 15 ଦିନ ଧରିକରି ଯାତ୍ରା ଚାଲିଥିବାର ବେଲକେ ଫି ଦିନ ମାଙ୍କର ଯାତ୍ରା ଦେଖବାର ଲାଗି ଦୂରୁ ଦୂରୁ ଭକ୍ତ ଆସୁଛନ୍। ଗମ୍ଭୀରା ଭିତରେ ଚାଲିଛେ ମାଙ୍କର ପୂଜା। ଧୂପ ଦୀପ ଫୁଲ ଫଲ ସାଙ୍ଗେ ପୂଜା କରୁଛନ୍ ପୂଜକ। ଗମ୍ଭୀରା ଭିତରେ ପୂଜା ସରିଲା ଉତାରୁ ଦେବୀଙ୍କୁ ବାହାରକେ ବାହାର କରାଗଲା। ଯନ୍ତ୍ର ମନ୍ତ୍ର ଉତାରୁ ଦେବୀ ସବାର ହେଲେ ବରୁଆ ଦେହେ, ତାର ଉତାରୁ ବରୁଆକେ ଆସିଲା ଦେବତା। ସୁବର୍ଣ୍ଣପୁର ଜିଲ୍ଲା ଚଉରା ଭଉଁରା ପଞ୍ଚାୟତ ସୁଲିଆ ଗାଁନେ ଦଶମତୀ ପୂଜା ଚାଲିଥିବାର ବେଲକେ ଦେଖବାରକେ ମିଲିଥିଲା ଏନ୍ତା ଚିତ୍ର। ସବୁ ବର୍ଷ ଆସ୍ଥା ବିଶ୍ୱାସ ସାଙ୍ଗେ ପୁରା 15 ଦିନ ଧରିକରି ମା ଦଶମତୀଙ୍କର ପୂଜା ଚାଲସି।
ଜଣା ନାଇଁ ଯେ 1.5 ବରଷ ହେଲାନ ମତେ ବୁଲାଲେ ଡକ୍ଟରଖାନା। ସେନୁ ମତେ ଇନକେ ଜାନଲେ ଯେ ମା ଅଛେ ବୋଲି ଆନଲେ ଦଶମତୀ ନିକେ ଯେ ମୁଇଁ ଭଲ୍ ହେଲି। ମୁଇଁ ବଛରକ ଥରେ ଇନକେ ଆଉଛେଁ ଆରୁ ଅନେକ ଥର ଗଲି ଆଉଛେଁ, ସେଦିନ ମୁଇଁ ଭଲ୍ ହେଇକରି ଅଛେଁ।
ଖାଲି ଯେ ସୁଲିଆ ଗାଁ ଲୋକ ଇ ଯାତ୍ରାନେ ସାମିଲ ହେସନ୍ ହେନ୍ତା ନାଇଁସେ, ବହୁତ ବଲାଙ୍ଗୀର, ବରଗଡ଼ ଆର୍ ସମ୍ବଲପୁର ନୁ ବି ଭକ୍ତ ଆସିଥିସନ୍। ମାଙ୍କର ପୂଜା କରି କରି ତାଙ୍କର ପାଖେ ମାନସିକ ରଖଲେ ମାନସିକ ପୂରଣ ହେସି ବୋଲିକରି ଲୋକଙ୍କର ବିଶ୍ୱାସ ରହିଛେ। ହେଥିଲାଗି ଦୂରୁ ଦୂରୁ ବି ମନେ ବିଶ୍ୱାସ ସାଙ୍ଗେ ଭକ୍ତ ଆସିଥିସନ୍ ମାଙ୍କର ଯାତ୍ରା ଦେଖବାର୍ ଲାଗି।
ଆମର 20 ବର୍ଷ ହେଲା ସନ୍ତାନ ନାଇଁ ହଉତେ, ମାଙ୍କ ଠାନେ ଆମେ ପ୍ରାର୍ଥନା କଲୁ, ଆମର ଯୁଡ଼େ ଛୁଆ ହେଇଛନ୍, ସେଥିର୍ଲାଗି ଆମେ ମାଙ୍କ ନିକେ ଦର୍ଶନ କରି ଆଇଛୁଁ ଆମ ଛୁଆଙ୍କୁ ଧରିକରି।
ଯୁଗ ବଦଲିଛେ କିନ୍ତୁ ନାଇଁ ବଦଲି ଆଦିବାସୀମାନଙ୍କର ସଂସ୍କୃତି ଆର୍ ପରମ୍ପରା। ଆଜି ବି ଆସ୍ଥା ଆର୍ ବିଶ୍ୱାସ ନେଇକରି ଏମାନେ କରି ଆସୁଛନ୍ ଦଶମତୀଙ୍କର ପୂଜା। ସୋନପୁର ଜିଲ୍ଲା ସୁଲିଆ ଗାଁ, ରବୀନ୍ଦ୍ର ହୋତା, ଓଟିଭି।
ସରଲା ସୁବର୍ଣ୍ଣପୁର ରୟାଲ ପଡ଼ିଆଠାନେ ଚାଲିଥିବା ରିଙ୍ଗଫେଷ୍ଟ 2019। ସୁବର୍ଣ୍ଣପୁର ଏଇଟା 3 ନମ୍ବର ଥର ଲାଗି ହେଇଥିଲା ବେଲକେ ଏଇ ବହିହାଟ ଯେନେ ରାଜ୍ୟର ବଛା ବଛା 12ଟା ପ୍ରକାଶକଙ୍କର ସାଙ୍ଗେ ବହୁତଟେ ବହି ବେପାରୀ ଯୋଗ ଦେଇଥିଲେ। ତାର ସାଙ୍ଗେ 60ଟା ବହି ଷ୍ଟଲ୍ ଲାଗିଥିଲା। ଫିଦିନ୍ ବେଲବୁଡ଼ାନେ ଆୟୋଜକ କମିଟି ତରଫରୁ ଭିନ୍ନ ଭିନ୍ନ ଟପିକ୍ ଉପରେ ସେମିନାର ମାନେ ହେଉଥିଲା।
ଆମେ ସବୁଦିନ ଇନକେ କିଣି ଆସିଛୁ, ବୁଲି ଦେଖିଛୁ, ଇନେ ଆସିକି ବହି ବି ପଢ଼ିକି ଯାଇଛୁ, ନେଇକି ବି ଯାଇଛୁ, ଘରେ ବି ପଢ଼ିଛୁ। ବାହାରେ ଯେନ୍ ବହି ମାନେ ନାଇଁ ମିଲେ, ଇନେ ସବୁ ବହି ମାନେ ଆଭେଲେବୁଲ୍ ମିଲୁଛେ।
ସୋନପୁରରୁ ପୁସ୍ତକ ମେଳାକୁ ଆମେ ସବୁ ବର୍ଷ ଆସୁ, ଏ ବର୍ଷ ବି ଆସିଛୁ। ଆଉ ଏ ବର୍ଷ ପାଠକମାନେ ଭଲ ସନ୍ଧ୍ୟାବେଳେ ଆସିକି କିଛି ନିଜର ମନପସନ୍ଦର ବହିମାନେ କିଛି କିଣିଛନ୍ତି। ଏ ବର୍ଷ ଭଲ ବିକ୍ରି ହେଇଛି ସୋନପୁର ପୁସ୍ତକ ମେଳାରେ।
ଆମେ ହିସାବ କରି ଦେଖିଛୁ, ପ୍ରତ୍ୟେକ ଦିନ ପୁସ୍ତକ ମେଳାରେ ପାଖାପାଖି 2 ଲକ୍ଷ ଉପରୁ ବହି ବିକ୍ରି ହେବାର ଆମେ ଦେଖିଛୁ। ଏବଂ ଆଉ ଗୋଟେ କଥା ଏଥିରେ ହେଇଥିଲା ନୂତନ ଭାବରେ ଯେ ପ୍ରତ୍ୟେକ ଦିନ ଛୁଆମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ ହେଉଥିଲା ଏବଂ ସେ ପ୍ରତିଯୋଗିତା ଏପରି ଥିଲା ଯେପରି ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା ଭଳିଆ ନଥିଲା। କିପରି ସବୁ ପିଲା ପାର୍ଟିସିପେଟ୍ କରିବେ ଏବଂ ପୁସ୍ତକ ପ୍ରତି ତାଙ୍କର ଗୋଟେ ଏକ୍ସପୋଜର ହେବ, ସେଥିପାଇଁ କରାଯାଇଥିଲା।
ସୁନ୍ଦରଗଡ଼ ଲୋକ ମହୋତ୍ସବ ଯାତ୍ରା 2019 ଉଦ୍ଘାଟିତ। ଭବାନୀ ଭବନ ପଡ଼ିଆନେ ମଶାଲ ଜାଲିକରି ଏଟାକେ ଉଦ୍ଘାଟନ କରିଥିଲେ ଜିଲ୍ଲା ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ। ଏ ଅବସରରେ ରାଜବାଟୀ ଠାନେ ଥିବାର ସମଲେଇ ମନ୍ଦିରନୁ ଗୋଟେ ବଡ଼ ସାଂସ୍କୃତିକ ର୍ୟାଲି ବାହାରି କରି ଭବାନୀ ଭବନ ପଡ଼ିଆ ଠାନେ ପହଞ୍ଚିଥିଲା। ଆଜି ବେଲବୁଡ଼ାନୁ ଏହି ସାଂସ୍କୃତିକ ମହୋତ୍ସବ ଆର୍ ପଲ୍ଲୀଶ୍ରୀ ମେଳା ମୂଲ ହେବା। ଏବାର 31 ତାରିଖ ତକ 5 ଦିନ ଧରିକରି ହେବାର କେ ଅଛି ଏହି ମହୋତ୍ସବ।
ଏଇ ଯାତ୍ରା 2019 ଦୀର୍ଘ ଆଜି 27 ତାରିଖ 31 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ହେବ ଏବଂ ସମସ୍ତେ ଏହାକୁ ଉପଭୋଗ କରିବେ। ଏଇଟା ଆପଣଙ୍କର ଯେଉଁ ଯାତ୍ରା 2019 ସୁନ୍ଦରଗଡ଼ ନାମ ଦିଆହେଇଛି, କିନ୍ତୁ ପ୍ରତ୍ୟେକ ଜିଲ୍ଲା ମହୋତ୍ସବ ହିସାବରେ ଏଠି ଆପଣ ପଲ୍ଲୀଶ୍ରୀ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିବା କଥା, ଏ ଜିଲ୍ଲା ମହୋତ୍ସବ ହିସାବରେ ଏଇ ଯାତ୍ରା 19 ପାଳନ କରାଯାଉଛି।
ମାର୍ଶାଲ ଆର୍ଟନେ ଓଡ଼ିଶାର ଲାଗି ସମ୍ମାନ ଆଣିଲେ ଦୁଇ ଖେଳାଳି। ଗଲା ଜାନୁଆରୀ 17ନୁ ଜାନୁଆରୀ 20 ତକ ଗୋଆଠାନେ ଆୟୋଜିତ ହେଇଥିବାର ଗେମ୍ନେ ଭାଗ ନେଇକରି ଧରମଗଡ଼ର ଡି ବିଶ୍ୱଜିତ ସ୍ପେରିଂ ଆର୍ କାଟା ବିଭାଗନେ ଗୋଟେ ଲେଖେନ୍ ଗୋଲ୍ଡ ଜିତିଥିବାର ବେଲକେ ପ୍ରମୋଦ ବାଗ କାଟା ବିଭାଗନେ ଗୋଟେ ସିଲଭର ଜିତିଛନ୍। ସେମାନେ ଗଲାକାଲି ଧରମଗଡ଼ ପହଞ୍ଚିବାର ଉତାରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜାପାନ, କୋରିଆ, ମିଆଁମାର, ନେପାଳ ବାକିର ବହୁଟେ ଦେଶର ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥିଲେ।
ଆଇଥିଲେ, ବହୁତ କଣ୍ଟ୍ରିରୁ ବି ଆଇଥିଲେ। ସେଠି ଆମକୁ ବହୁତ ପରିଶ୍ରମ କରିକି ଏଇଟା ଗୋଲ୍ଡ ମେଡ଼ାଲ ପାଇଲୁ। ଆମ ଭାରତକେ ବହୁତ ଗର୍ବର କଥା ଏଇଟା। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ଧର୍ମଗଡ଼ ମାଟିକେ ଆର୍ ମୋର ଗାଁ ଚିଲଚିଲାର ମାଟିକେ, ଆଉ ଯେତେ ମୋର ଏଇଟା କୁମ୍ଫୁ ମାଷ୍ଟର ସବୁ ଟିଚରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେନ୍କେ ଆମକେ ସପୋର୍ଟ କଲେ, ଏତେ ସାହାଯ୍ୟ କଲେ।
ଆମକେ ବେଶୀ ଖୁସି ଲାଗୁଛି କି ଯେ ଆମେ ଓଡ଼ିଶା ତରଫରୁ ବି ଦୁଇ ଜଣ ଯାଇକିନା ଦୁଇଟେ ଗୋଲ୍ଡ ମେଡ଼ାଲ ଆର୍ ଗୋଟେ ସିଲଭର ମେଡ଼ାଲ ପାଇଛୁ। ଆର୍ ଏଇଟା ବେଶୀ ବେଶୀ ଗର୍ବର କଥା।
ଗର୍ବର କଥା କି ଆମେ ଧର୍ମଗଡ଼ର ପିଲା ଆଉ କଳାହାଣ୍ଡିରୁ ଆମେ ଯାଇଥିଲୁ ଗୋଆରୁ ଇଣ୍ଟରନ୍ୟାସନାଲ୍ ବିଚ୍ କମ୍ବାଟ୍ ଗେମ୍, ସେଥିରେ ଆମେ ଭାଗ ନେଇକିନା ଗୋଲ୍ଡ, ଦୁଇଟି ଗୋଲ୍ଡ ଆରୁ ଗୋଟେ ସିଲଭର ମେଡ଼ାଲ ଆଣିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘ ତରଫରୁ ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆନେ ଅନ୍ତରାଜ୍ୟ ଲାଲମୁନି ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେଇଛି। ଜିଲ୍ଲାପାଳ ଯୋଗ ଦେଇକରି ଏଟାକେ ଆନୁଷ୍ଠାନିକ ହିସାବେ ଉଦ୍ଘାଟନ କରିଥିଲେ। ରାଜ୍ୟର 4ଟା, ରାଜ୍ୟ ବାହାରର 6ଟା ଦଳ ଭାଗ ନେଇଛନ୍। ଉଦ୍ଘାଟନୀ ମ୍ୟାଚ୍ ଆୟୋଜକ ଏସଡିସିଏ ସୁବର୍ଣ୍ଣପୁର ଆର୍ ବରଗଡ଼ ଭିତରେ ହେଇଥିଲା। ଏଥି ବରଗଡ଼ ଜିତିଥିଲା। ସେ ସାର୍ଗା ଦେଖମା ଆଜିର ବଡ଼ ଖବର। ସୁନ୍ଦରଗଡ଼ କୋଇଡ଼ାନେ ଗୋଟେ କୁଟୁମ୍ବର 5 ଜଣଙ୍କର ଜୀବନ ଯିବାର ଘଟଣାନେ 6 ଜଣଙ୍କୁ ଅଟକ ରଖିছে ପୁଲିସ। ବ୍ୟବହାର ହେଇଥିବାର କୁଦେଲ ଆର୍ ଶାବଲ ଜବତ। ଦୁର୍ଘଟଣାନେ 2 ଛାତ୍ରଙ୍କର ଜୀବନ ଯିବାର ଘଟଣାକେ ନେଇକରି ରାଉରକେଲାନେ ଫେର ଝମେଲିଆ ସ୍ଥିତି। ଭର୍ଣ୍ଣା ଦେବାର ଡ୍ରାଇଭରକେ ଗିରଫ ଦାବିନେ ଲୋକଙ୍କର ରାସ୍ତା ରୋକ। ବଲାଙ୍ଗୀର ରେଲୱେ ଷ୍ଟେସନରେ ଛୁଆ ବିକବାରକେ ବାପା ଚେଷ୍ଟା କରୁଥିବାର ଅଭିଯୋଗ। ସା କେନ୍ଦ୍ରକେ ପଠାଗଲା ଛୁଆଙ୍କୁ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବାର ନେଇକରି ସିଡବ୍ଲ୍ୟୁସି ଅଧିକାରୀଙ୍କର ସୂଚନା। ଅଭୟାରଣ୍ୟର କର୍ମଚାରୀଙ୍କୁ ଅଭୟାରଣ୍ୟ ଭିତରକେ ଯିବାର ମନା, ଚେତାବନୀ ଦେଇଛେ ସୁନାବେଡ଼ା ଅଭୟାରଣ୍ୟର ଗୁଡ଼ା ରାଇଜର ବିକାଶ କମିଟି। ଦାବି ପୂରଣ ନାଇଁ ହେବାର ତକ ଚାଲବା ଆନ୍ଦୋଳନ। আর ସଜେଇ ହଉଛେ ସମ୍ବଲପୁର। ରାସ୍ତାର ଦୁହିଆଡ଼େ କାନ୍ଥିମାନଙ୍କୁ କଟା ଚାଲିଛେ ରକମ ରକମର ଚିତ୍ର, ବାର୍ତ୍ତା ଦଉଛି ଅଞ୍ଚଳର କଳା ସଂସ୍କୃତି ଆ ଇତିହାସର। ଫିଦିନ୍ କିନେ ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।